ମୁକ୍ତ ଅବାଧ ନିର୍ବାଚନ ପାଇଁ କମିଶନଙ୍କ ନିର୍ଦ୍ଦେଶାବଳୀ। ମତଦାନର 48 ଘଣ୍ଟା ପୂର୍ବରୁ ମଦ, ମାରଣାସ୍ତ୍ର ସହିତ ମତଦାନ କେନ୍ଦ୍ରକୁ ଯିବା କିମ୍ବା ମତଦାନ କେନ୍ଦ୍ର ନିକଟରେ ଚଳପ୍ରଚଳ ଉପରେ ନିଷେଧାଦେଶ ଜାରି କରାଯାଇଛି। ଆସନ୍ତା ଫେବୃଆରୀ 14 ତାରିଖରୁ ଆରମ୍ଭ କରି ମାର୍ଚ୍ଚ 1 ଯାଏ ନିର୍ବାଚନ ଅଧିକାରୀ, ପୁଲିଂ ଅଧିକାରୀ, ପୋଲିସ ଏବଂ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ନିଯୁକ୍ତି ପାଇଥିବା କର୍ମଚାରୀଙ୍କ ବ୍ୟତୀତ କୌଣସି ବ୍ୟକ୍ତି ମତଦାନ କେନ୍ଦ୍ର ଆଖପାଖ ଅଞ୍ଚଳରେ ରହିପାରିବେ ନାହିଁ। ଅଯଥାରେ ଭୋଟଦାନ କେନ୍ଦ୍ରରେ ବୁଲିବା ଉପରେ ବି ରୋକ ଲଗାଯାଇଛି। ପୂର୍ବରୁ ହୋର୍ଡିଂ ହଟାଇବାକୁ ନିର୍ଦ୍ଦେଶ ଦେଇଥିଲେ କମିଶନ। ଭୋଟ ଗ୍ରହଣ ଦିନ ସମସ୍ତ ସରକାରୀ ଏବଂ ବେସରକାରୀ କର୍ମଚାରୀଙ୍କ ପାଇଁ ସବୈତନିକ ଛୁଟି ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ବୁଥଠାରୁ କର୍ମସ୍ଥଳ ଦୂର ଥିବା କର୍ମଚାରୀଙ୍କୁ 3 ଦିନ ଛୁଟି ମିଳିବ। ଏଠି ଭୋଟ ଗ୍ରହଣ ଦିନ ସମ୍ପୃକ୍ତ ଅଞ୍ଚଳରେ କୋର୍ଟ ବନ୍ଦ ରହିବ। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ନିର୍ବାଚନ କମିଶନ ତାଙ୍କ ଗାଇଡଲାଇନରେ ଆଉ ସବୁ କ'ଣ ଉଲ୍ଲେଖ କରିଛନ୍ତି, ଟିକେ ଡିଟେଲରେ କହିବେ?
ପ୍ରବୀଣ, ଦେଖନ୍ତୁ, ମୁକ୍ତ ଅବାଧ ନିର୍ବାଚନ ପରିଚାଳନା ପାଇଁ ନିର୍ବାଚନ କମିଶନ ଗତକାଲି ଏକ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଏଥିରେ ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ କଥା ନିର୍ଦ୍ଦେଶନାମା ଦେଇଛନ୍ତି ଯେ ଭୋଟଦାନ କେନ୍ଦ୍ରରେ, ଆପଣ ଜାଣିଛନ୍ତି, ଭୋଟଦାନ କେନ୍ଦ୍ର ଯୋଉଦିନ ଭୋଟ ଥାଏ ସେଦିନ ଆଉ ତା ପୂର୍ବ ଦିନ ଏସବୁ ଗହଳି କରାଯାଇଥାଏ। ତେଣୁ ଅଯଥାରେ ଭୋଟଦାନ କେନ୍ଦ୍ରରେ ବୁଲିବା ଉପରେ ରୋକ ଲଗେଇଛନ୍ତି। ଦ୍ୱିତୀୟ କଥା, ଏସବୁ ମାରଣାସ୍ତ୍ର ବ୍ୟବହାର ବନ୍ଧୁକ ରଖିଥାନ୍ତି, ତେଣୁ ସେ ବନ୍ଧୁକ ମାନେ ତା ଉପରେ ମଧ୍ୟ ନିଷେଧ ଜାରି କରିଛନ୍ତି। ତେଣୁ ମତଦାନର 48 ଘଣ୍ଟା ପୂର୍ବରୁ ଯେତେ ସବୁ ଯୋଉ ଏରିଆରେ ଭୋଟ ହବ, କାରଣ ତାରିଖ ୱାଇଜ ଭୋଟ ରହିଛି, ଯୋଉ ଏରିଆରେ ଭୋଟ ହବ 48 ଘଣ୍ଟା ପୂର୍ବରୁ ମଦ ଦୋକାନ ସବୁ ବନ୍ଦ ରହିବ। ତା ସହିତ ଭୋଟର ପରଦିନ ପର୍ଯ୍ୟନ୍ତ ମଧ୍ୟ ମଦ ଦୋକାନ, ଅବକାରୀ ସବୁ ଦୋକାନ ବନ୍ଦ ରହିବ। ଏ ନିର୍ଦ୍ଦେଶନାମା ମଧ୍ୟ ଜାରି କରିଛନ୍ତି। ଆକୁ ଛାଡ଼ିଲେ ଯୋଉମାନଙ୍କର ଭୋଟ ଦିନ ଯୋଉ ଅଞ୍ଚଳରେ ଭୋଟ ଥିବ, ସେ ଅଞ୍ଚଳରେ ଯେତେ ସବୁ ସରକାରୀ ଅଫିସ ରହିଛି, ତା ସହିତ ବାଣିଜ୍ୟିକ ପ୍ରତିଷ୍ଠାନ, ଇଣ୍ଡଷ୍ଟ୍ରି, ଇଏ ସବୁ ମଧ୍ୟ ଛୁଟି ରହିବ। ଛୁଟି ଘୋଷଣା କରିଛନ୍ତି, କାରଣ ଲୋକେ ଯେମିତି ଯାଇକି ଭୋଟ ଦେଇପାରିବେ। ଆଉ ଯୋଉମାନେ ଏରିଆ ଠାରୁ ବା ନିଜ ଘର ଠାରୁ ଦୂରରେ ରହୁଛନ୍ତି, ସେମାନଙ୍କୁ 3 ଦିନ ଛୁଟି ଦବା ପାଇଁ ମଧ୍ୟ ନିର୍ଦ୍ଦେଶନାମା ଜାରି କରିଛନ୍ତି। ମୋଟାମୋଟି ଆପଣ ଦେଖିବେ ଯଦି ଯୋଉ ଯୋଉ ସମ୍ଭାବନା ରହିଛି, ଭୋଟ ସମୟରେ ଯୋଉ ସବୁ ସମସ୍ୟା ଦେଖାଦିଏ, ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ନିର୍ବାଚନ କମିଶନ କାଲି ଏକ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି।
ଧନ୍ୟବାଦ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।